ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିରମହରାଜପୁର ବ୍ଲକ ଚମ୍ପାମାଳ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ଜଗଦଲାଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଥିଲା ପଞ୍ଚାୟତ ନିର୍ବାଚନ ସମୟ ଏବଂ ପଞ୍ଚାୟତ ନିର୍ବାଚନ ସମୟରେ କ'ଣ ରହିଥିଲା ଲୋକମାନଙ୍କର ସମସ୍ୟା ଏବଂ ସେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାର ହେଲା ପରେ ଯେତେବେଳେ ସେ ସରପଞ୍ଚ ଦାୟିତ୍ୱରେ ଅଛନ୍ତି, କ'ଣ ସବୁ ବିକାଶମୂଳକ କାମ କରୁଛନ୍ତି ଏବଂ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ କ'ଣ ସବୁ ତାଙ୍କର ଆଗକୁ ଭିଜନ ରହିଛି, ସେ ବିଷୟରେ ସିଧାସଳଖ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନରେ ଘରୁ ଘର ଯାଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, କ'ଣ ସବୁ ସମସ୍ୟା ବିଷୟରେ ଲୋକମାନେ ଆପଣଙ୍କୁ କହିଥିଲେ ସାର୍?
ଲୋକମାନଙ୍କୁ କିଛି ଆଶ୍ୱାସନା ଦେଇଛି, ତାଙ୍କର ମୌଳିକ ସୁବିଧା ତଥା ରାସ୍ତାଘାଟ, ବିଜୁଳି, ପାଣି ଏବଂ ସ୍କୁଲ, ଅଙ୍ଗନବାଡ଼ି ଏସବୁର ଉନ୍ନତି କରିବା ପାଇଁ ଲୋକମାନଙ୍କୁ ଆଶ୍ୱାସନା ଦେଇଛି ଏବଂ ନିଶ୍ଚୟ କରିବି ମଧ୍ୟ।
ସାର୍, ଆପଣ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ, ଲୋକମାନେ ଯେଉଁ ବିଶ୍ୱାସ ଭରସା ଦେଇକି ଆପଣଙ୍କୁ ଜିତେଇଛନ୍ତି ବା ଆଶୀର୍ବାଦ କରିଛନ୍ତି, କ'ଣ ସବୁ କାର୍ଯ୍ୟ ଆଗକୁ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସାର୍?
କାର୍ଯ୍ୟ ତ ଅନେକ ଆଶା ଅଛି। ଫାଷ୍ଟ ପ୍ରାୟୋରିଟି ଦେବି ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ଉନ୍ନତି କରିବି, ୟୁପି ସ୍କୁଲମାନଙ୍କୁ ଉନ୍ନତି କରିବି, କାହିଁକି ଆଜିର ଛୋଟ ଛୋଟ ବାଳକ ସେମାନେ ଦେଶର ଭବିଷ୍ୟତ ଏବଂ ସେମାନେ କେମିତି ସୁନାଗରିକ କରିପାରିବେ, ତ ଯଦ୍ୱାରା ସ୍କୁଲମାନକେ ଭଲ ଶିକ୍ଷା ପାଇପାରିବେ, ତାର ଉନ୍ନତି କରିବି।
ସାର୍, ଆପଣ ଜଣେ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ କର୍ମଚାରୀ। ଯେତେବେଳେ ଆପଣ ଅବସରକାଳୀନ ନେଇଛନ୍ତି, ଅବସର ନେଇଛନ୍ତି, ତାପରେ ଆପଣ ସମାଜ ସେବାକୁ ବାହାରିଛନ୍ତି ଯେ ଗୋଟେ ସରପଞ୍ଚ ଭାବରେ ରହିକିରି ମୁଁ ସମାଜର କିଛି ଲୋକଙ୍କର ମଙ୍ଗଳ କରିବି। ସାର୍, ଯେତେବେଳେ ଆପଣ ଫିଲ୍ଡକୁ ଯାଉଛନ୍ତି, ଲୋକମାନଙ୍କ ସମସ୍ୟା ଦେଖୁଛନ୍ତି, କ'ଣ ଲାଗୁଛି ସାର୍, ଆପଣଙ୍କ ସମୟରେ କିଛି ସମାଧାନ ହେବ, ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କର ମଙ୍ଗଳ ହେବ?
ନିଶ୍ଚୟ ନିଶ୍ଚୟ ସମାଧାନ ହେବ ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ସୁବିଧା ସୁଯୋଗ ଦିଆଯାଉଛି, ଆପଣ ଓଲ୍ଡ ଏଜ୍ ପେନ୍ସନ୍ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ଯାହା ଦିଆଯାଉଛି, ତାଙ୍କୁ ଯେମିତି ତଳ ସ୍ତରର ନିମ୍ନ ସ୍ତରର ଲୋକମାନେ ପାଇପାରିବେ, ତାର ମୁଁ ନିଶ୍ଚୟ ତଦାରଖ କରିବି।
ସାର୍, ଆପଣଙ୍କର କ'ଣ ଭିଜନ ରହିଛି? ଆପଣଙ୍କ ସମୟରେ ପଞ୍ଚାୟତରେ ଏମିତି କ'ଣ କାମ କରିବେ ଯାହାକୁ ସବୁଦିନ ଲୋକ ମନେ ରଖିବେ ଏବଂ ଆଗାମୀ ପ୍ରତ୍ୟେକ ଥର ଚାହିଁବେ ଯେ ମହେନ୍ଦ୍ର ଜଗଦଲା ସାର୍ ହିଁ ଆମର ସରପଞ୍ଚ ହୁଅନ୍ତୁ, କାରଣ ତାଙ୍କ ସମୟରେ ଭଲ କାମ ହେଇଛି, ଆଗକୁ ମଧ୍ୟ ତାଙ୍କ ସମୟରେ ହେବ? କ'ଣ ଭିଜନ ରହିଛି ସାର୍?
ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ମହେନ୍ଦ୍ର ଜଗଦଲା, ଯିଏ ସରପଞ୍ଚ ଅଛନ୍ତି ଚମ୍ପାମାଳ ଗ୍ରାମ ପଞ୍ଚାୟତ ବୀରମହାରାଜପୁର ବ୍ଲକର। ତାଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ ସେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବେ। ଜଣେ ବ୍ୟାଙ୍କ କର୍ମଚାରୀ ଭାବେ ସେ ଯେତେବେଳେ ଶେଷରେ ଅବସର ପାଇଛନ୍ତି, ସେତେବେଳେ ସମାଜ ସେବା କରିବାକୁ ସେ ଉଠେଇଥିଲେ। ଯେତେବେଳେ ସମାଜ ସେବା କରିବାକୁ ସେ ଆସିଛନ୍ତି, ସେହି ସମୟରେ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି ସରପଞ୍ଚ ଭାବେ ଠିଆ ହେବା ପାଇଁ ଏବଂ ସେ ସରପଞ୍ଚ ହେଲା ପରେ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆଉ ଗୋଟିଏ ବଡ଼ କଥା କହିଲେ ଯେ ଆଜିର ଶିଶୁ କାଲିର ନାଗରିକ ବା କାଲିର ଦେଶର ଭବିଷ୍ୟତ। ସେଥିପାଇଁ ସେ ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲମାନଙ୍କ ପ୍ୟାରେଣ୍ଟ ବିଷୟରେ କାମ କରିବେ, ଯେଉଁଟା ଶିକ୍ଷା ଉପରେ ସେ କାମ କରିବେ ଏବଂ ଲୋକମାନଙ୍କର ନିଶ୍ଚିତ ଭାବେ ମଙ୍ଗଳ ହେବ ଏବଂ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକର ମଧ୍ୟ ସେ ସମସ୍ତ ସମସ୍ୟା ଦୂର କରିବାକୁ ସଦା ସର୍ବଦା ଚେଷ୍ଟା କରିବେ। ଭୀଷ୍ମ ଜଗଦଲାଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।